ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ସବୁ ଅପେକ୍ଷାର ଘଟିଛି ଅନ୍ତ। ସରକାର ଗଢ଼ିବା ପରଠୁ ଯେଉଁ ଚେହେରାକୁ ଖୋଜିବାକୁ ବିଜେପି ସରକାରକୁ ଲାଗିଯାଇଥିଲା ପ୍ରାୟ ଗୋଟେ ବର୍ଷ, ଆଜି ସେହି ଚେହେରା ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ହିରୋ ହୋଇ ଉଭା ହୋଇଛନ୍ତି। ସେ ହେଉଛନ୍ତି 24 ଇଲେକ୍ସନରେ ବିଜେପି ରଥର ସାରଥୀ ସାଜିଥିବା ମନମୋହନ ସାମଲ, ଯିଏକି ପ୍ରଥମ ଥର ବିଜେପିକୁ ଏକାକୀ ସରକାର ଗଢ଼ିବାର ସ୍ୱାଦ ଚଖାଇଥିଲେ। ସେପଟେ ଆଜି ଯେତେବେଳେ ପୁଣି ଥରେ ରାଜ୍ୟ ବିଜେପି ସଭାପତିର ମୁକୁଟ ପିନ୍ଧିଛନ୍ତି ମନମୋହନ, ତେବେ ଆସନ୍ତୁ ନଜର ପକାଇବା କାହିଁକି ପୁଣି ଥରେ ମନମୋହନ। ମନମୋହନ ସାମଲ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମାତ୍ର 41 ବର୍ଷ ବୟସରେ 2000 ମସିହାରେ ବିଜେଡି ସହ ମେଣ୍ଟ କରି ମୋଟ 63ଟି ସିଟ୍ରୁ 38ଟି ସିଟ୍ରେ ରାଜ୍ୟ ବିଜେପିକୁ ନିର୍ବାଚନରେ ବିଜୟର ସ୍ୱାଦ ଚଖାଇଥିଲେ। ଏହାପରେ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ 2024ରେ ମନମୋହନଙ୍କ ନେତୃତ୍ୱରେ ବିଜୟର ମୁକୁଟ ପିନ୍ଧିଥିଲା ରାଜ୍ୟ ବିଜେପି। କେବଳ ଏଇ ଜଣେ ମାତ୍ର ବ୍ୟକ୍ତିଙ୍କ ଲଢ଼େଇ ଆଗରେ ମୁଣ୍ଡ ନୁଆଁଇଥିଲା ଦୀର୍ଘ 24 ବର୍ଷର ବିଜେଡି ଶାସନ। ଭାଙ୍ଗିଥିଲା ନବୀନଙ୍କ ମନୋବଳ, ସଫଳ ହୋଇଥିଲା ମନମୋହନଙ୍କ ପରିଶ୍ରମ। କେବଳ ଏତିକି ନୁହେଁ, ମନମୋହନଙ୍କ ସପକ୍ଷରେ ସବୁଠୁ ବଡ଼ ୟୁଏସ୍ପି ଥିଲା ଯେ ଯେତେବେଳେ 2024 ନିର୍ବାଚନରେ ମେଣ୍ଟ କଥାକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଥିଲା, ସେତେବେଳେ ଏକମାତ୍ର ବ୍ୟକ୍ତି ହିସାବରେ ଫ୍ରଣ୍ଟ ପେଜ୍କୁ ଆସିଥିଲେ ମନମୋହନ ସାମଲ। ମିଡ଼ିଆ ସମ୍ମୁଖରେ ଦଳ ଏକାକୀ ଲଢ଼ିବ ଏବଂ କୌଣସି ପ୍ରକାର ମେଣ୍ଟ ହେବ ନାହିଁର ବାରମ୍ବାର ବିବୃତି ରଖିଥିଲେ। ଆଉ ଶେଷରେ ଏକାକୀ ଲଢ଼ିଥିଲା ବିଜେପି, ଚାଖିଥିଲା ବିଜୟର ସ୍ୱାଦ। ଆଜି ସେହି ବ୍ୟକ୍ତିଙ୍କୁ ପୁଣି ଥରେ ସଭାପତିର ଦାୟିତ୍ୱ ଅର୍ପଣ କରି 24 ନିର୍ବାଚନର ଉପହାର ଦେଇଛନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ।